ଆରମ୍ଭ ହୋଇଛି ସାଇ ଜାତ। ଆଜି ହେଉଛି ଏକାଦଶୀ ତିଥି। ଏକାଦଶୀ ତିଥିରେ ହରଚଣ୍ଡୀ ସାହିରୁ ପରଶୁରାମ ବାଦିସାହି ବାଲି ସାହିକି ଯାତ୍ରା କରିବ। ସେଥିପାଇଁ ହରଚଣ୍ଡୀ ସାହି ଏବେ ଚଳଚଞ୍ଚଳ। ପରଶୁରାମ ଅଛନ୍ତି ଭିତରେ, ନୃତ୍ୟ କରୁଛନ୍ତି ଏବଂ ସାହିର ଯୁବ ଭେଣ୍ଡିଆମାନେ ସମସ୍ତେ ମଲ୍ଲିମାଳ ପକେଇ ବେକରେ ସାହି ଜାତକୁ ଉପଭୋଗ କରୁଛନ୍ତି। ବାଲିସାହି ଅଭିମୁଖେ ଯାତ୍ରା କରୁଛନ୍ତି।
ନୀତି ବିଷୟରେ ପଚାରୁନ, ଆଗ ନୀତି ବିଷୟରେ କହିବେ।
ବରିଷ୍ଠ ସେବାୟତ ମାନେ ସମସ୍ତେ ଅଛନ୍ତି। ସେବାୟତ କୂଳର ଏ ଗୋଟେ ହେଉଛି ଶ୍ରୀଜଗନ୍ନାଥ ସଂସ୍କୃତିର ଗୋଟେ ଅନନ୍ୟ ପରମ୍ପରା। ତ ସେଥିପାଇଁକା ସମସ୍ତେ ସେବାୟତ ପରିବାରର ସମସ୍ତ ସଦସ୍ୟମାନେ ଏ ହରଚଣ୍ଡୀ ସାହିରୁ ବାଦିସାହି ବାଲି ସାହିକି ବାହାରିବେ। ଏବଂ ଏଇ ଯେଉଁ ରାମ ନବମୀ ଠାରୁ ଆରମ୍ଭ ହୋଇଛି ରାମ ଲୀଳା ପର୍ବ ଶ୍ରୀମନ୍ଦିରରେ, ଶ୍ରୀମନ୍ଦିରରୁ ରାମ ଲକ୍ଷ୍ମଣ ଯିବେ, ଜଗନ୍ନାଥ ବଲ୍ଲଭରେ ନୀତି ହେବ। ମହାପ୍ରଭୁଙ୍କର ନୀତି ସହିତ ଏ ଯାତ୍ରାର ସ୍ୱତନ୍ତ୍ର ସମ୍ପର୍କ ରହିଛି, କାହିଁକିନା ମହାପ୍ରଭୁ ଜଗନ୍ନାଥଙ୍କ ବିନା କୌଣସି ଯାତ୍ରା ଏଠି ହୁଏ ନାହିଁ। 12 ମାସ 13 ଯାତ୍ରା ମଧ୍ୟରୁ ଇଏ ହେଉଛି ଗୋଟେ ଅନ୍ୟତମ ଯାତ୍ରା ଏବଂ ସାହି ଜାତ ରାମଲୀଳା ପର୍ବ ପାଇଁ ଏବଂ ପୁରୀ ସହରର 7 ସାହି 42 କନ୍ଦି ଏବେ ଉତ୍ସବ ମୁଖର। ବିଦ୍ୟୁତ ଲାଗିଛି, ଲାଇଟ୍ର ଆଲୋକ ସଜା ହେଇଛି, ଗହଳି ରହିଛି। ଯୁବକମାନେ ବି ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କ ବେକରେ ମଲ୍ଲିମାଳ ପଡ଼ିଛି ଏବଂ ଏଇ ଯେଉଁ ମଲ୍ଲିର ଯେଉଁ ବାସ୍ନା, ସେ ବାସ୍ନା ଏମିତି ମହକ କରୁଛି ଯେ ସାଇ ଜାତକୁ ଅଧିକ ସରସ ସୁନ୍ଦର କରିଦେଉଛି। ଆପଣ ବି ମଧ୍ୟ ଆପଣଙ୍କ ସମୟରେ ବି ମଧ୍ୟ ପରଶୁରାମ ବନ୍ଦେଇଛନ୍ତି ବା ନାଗା ବନ୍ଦେଇଛନ୍ତି, ଏଇ ସଂସ୍କୃତି ସହିତ ଆପଣ ଜଡ଼ିତ। ଆପଣ କ'ଣ କହିବେ, ଆଜିର ଯୁବପିଢ଼ି ଏଇ ସଂସ୍କୃତିକୁ କେମିତି ବଞ୍ଚେଇବା ରହିବାରେ ସକ୍ଷମ ଆଜି ପର୍ଯ୍ୟନ୍ତ ହେଇପାରିଛନ୍ତି?
ଜୟ ଜଗନ୍ନାଥ। ମୁଁ ହେଲି ହରଚଣ୍ଡ ସାହି ଆଖଡ଼ାର ସମ୍ପାଦକ ନାରାୟଣ ମେକାପ। ହରଚଣ୍ଡ ଜଗନ୍ନାଥ ମନ୍ଦିରକୁ ନେଇ ଆମର ସାତ ସାହିର ପରମ୍ପରା ପାଳିତ କରାଯାଏ। ରାମ ନବମୀ ଠାରୁ ରାବଣ ବଧ ପର୍ଯ୍ୟନ୍ତ ସାତ ସାହିର କାର୍ଯ୍ୟକ୍ରମ ଏଇଭଳିଆ କରାଯାଏ। ଆଜି ଆମ ସାହିର ପରଶୁରାମ ଆମର ବନ୍ଧୁ ସାହି ପରିକ୍ରମା କରି ଜଗନ୍ନାଥ ବଲ୍ଲଭରେ ଯାଇ ନୀତି ସମାପନ କରିବ।
ଆପଣ ଜାଣିଛନ୍ତି, ତା ସହିତ ବି ମଧ୍ୟ ପରଶୁରାମ ସହିତ ବି ମଧ୍ୟ ଅନେକ ନାଗା ହଉ, ମେଢ଼ ହଉ, ଏ ସାହି ଯାତ୍ରାରେ ସବୁ ସାମିଲ ହୋଇଥାନ୍ତି।
ଏଟା ତ ସାହି ଯାତ୍ରାର ପରମ୍ପରା। ନାଗା ମେଢ଼ ଆଉ ବିଭିନ୍ନ ପ୍ରକାର ତରୁଆଡ଼ ଫରୁଆଡ଼ ଏଇସବୁ ଜିନିଷ, ଏଇ ପରମ୍ପରା ସାହି ଯାତ୍ରା ତ ଏଇ ବାହାରୁନି, ବୁଆଶିକରେ ଯାତ୍ରା ସମାପନ କରାଯାଉଛି।
ନିଶ୍ଚିତ ଭାବରେ ସମସ୍ତେ ବି ମଧ୍ୟ ଉତ୍ସବ ମୁଖର ହେଇଛନ୍ତି। ତ ଆମେ ପଚାରିବା, ଆପଣ ଆଜି କେତେ ଖୁସି ବ୍ୟକ୍ତ କରୁଛନ୍ତି ସାହିଯାତ ପାଇଁକା? ସାହିଯାତ ପାଇଁ କେତେ ଖୁସି ଅଛନ୍ତି? ଏବଂ
ବହୁତ ଖୁସି ଅଛୁ ଆମେ। ଆଉ ଆମ ସାହିର ଗୋଟେ ଗର୍ବ ଆମ ପାଇଁ। ଆମକୁ ବହୁତ ଖୁସି ଲାଗୁଛି। ରାତି ଯାକ ବୁଲି ଦର୍ଶକ ବୁଲି ବୁଲି ଦେଖିବୁ।
ପରଶୁରାମ ଏପରି ଏକ ନୃତ୍ୟ କଳା ଯାହାକି ସମସ୍ତଙ୍କର ମନମୁଗ୍ଧ କରିଥାଏ। ବରିଷ୍ଠ ସେବା ଦୀନବନ୍ଧୁ ପ୍ରତିହାରୀ ଆସିଛନ୍ତି। ଆପଣଙ୍କର ବି ମଧ୍ୟ ଅନେକ ବୟସ ବରିଷ୍ଠ ହେଲେ ବି ମଧ୍ୟ ସାହି ଯାତ୍ରାରେ ଆପଣ ଆଜି ଯୋଗ ଦେଇଛନ୍ତି, ଆସ୍ତେ ଆସ୍ତେ ଚାଲୁଛନ୍ତି। ଏଇ ଯେଉଁ ପରିବେଶ ଆକୁ କେମିତି ଦେଖୁଛନ୍ତି, କ'ଣ କହିବେ?
ଆଗକୁ ବର୍ତ୍ତମାନ ଉଜ୍ଜଳ ଦେଖୁଛି। ତା ବାଦେ ମୋର ଯେଉଁ ଏଇ ଶରୀର ଖରାପରେ ମୁଁ ଆସିଛି କେବଳ ଅନ୍ୟ ଯୁବକମାନଙ୍କୁ ଆଗ୍ରହ ଦେବା ପାଇଁ ଯେ ସେ ତାଙ୍କର ଆଗ୍ରହ ଯେପରି ବଢ଼ୁ, ଏ କଳା ଦିନକୁ ଦିନ ବଢ଼ୁ। ଆମେ ଆଗ ହରଚଣ୍ଡୀ ସାହିରୁ ବାଦି ସାହିକୁ ଲୋପ କରି ବନ୍ଧୁ ସାହିକୁ କରିଥିଲୁ। ବନ୍ଧୁ ସାହି କରିକିରି 7 8 ସାହି ଆଖଡ଼ାକୁ ଆମେ ଏକାଠି କରିବାର ସୁଯୋଗ ପାଇଲୁ। ଆଜି ଇଏ ଯାଇକିରି ସାରା ଓଡ଼ିଶାରେ ପହଞ୍ଚିଲା, ପରେ ସାରା ଭାରତ ବର୍ଷରେ ପହଞ୍ଚିବ। ତାକୁ ଆହୁରି ଉଚ୍ଚକୁ ନେବା ପାଇଁ ବି ଇଚ୍ଛା ରହିଛି। ଆଉ ଜଗନ୍ନାଥ।
କୁନି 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 ପିଲାମାନେ ବି ମଧ୍ୟ ସାହିଯାତ ଦେଖୁଛନ୍ତି, ପରଶୁରାମ ଦେଖୁଛନ୍ତି। ଝିଅ, ତମକୁ କେମିତି ଲାଗୁଛି ସାହିଯାତ ଦେଖିକିରି ଆଜି?
ନା, ବହୁତ ହି ମଜା ଲାଗୁଛି ସାହିଯାତ ଦେଖିବାକୁ। ଆଉ ଏଇଟା ଯେହେତୁ ଆମର ବହୁତ ହି ପୁରୁଣା ଟ୍ରାଡିସନ୍, ସମସ୍ତେ ମାନେ ଏଇଟା ଯେହେତୁ ରାମାୟଣର ରାମ ଜନ୍ମରୁ ଗୋଟେ ପାର୍ଟ ଆସିଛି, ତ ଆମ ଓଡ଼ିଶା କଲଚରରେ ଏଇଟା ବହୁତ ହି ମାନେ ଭଲ ଭାବରେ ସେଲିବ୍ରେଟ୍ ହୁଏ, ତ ମୋତେ ବହୁତ ମଜା ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଛୋଟ ପିଲା ହେଲେ ବି ମଧ୍ୟ ରାମଲୀଳା ଏବଂ ରାମାୟଣର କଥାବସ୍ତୁ ସମ୍ପର୍କରେ ଅବଗତ ଅଛି। ଏବଂ ଏଇ ହେଉଛି ଟ୍ରାଡିସନାଲ ଯାତ୍ରା, ଯାହାକି ଛୋଟ କୁନି ଝିଅଟିଏ ବି ମଧ୍ୟ ଏଇ ପରଶୁରାମ ନୃତ୍ୟକୁ ଦେଖିକିରି ଅବଲୋକନ କରିକିରି ସେ ବି ମଧ୍ୟ ତାର ପ୍ରତିକ୍ରିୟା ରଖିଛନ୍ତି। ତେବେ ଏଇ ପରଶୁରାମ ନୃତ୍ୟ ପଛରେ କ'ଣ ରହସ୍ୟ ଅଛି, ସେଥିପାଇଁକା ଅଛନ୍ତି ବିପିନ ଗୋଛିକାର ଅଛନ୍ତି ବରିଷ୍ଠ ସେବାୟତ। ଆମେ ପଚାରିବା, ଏ ପରଶୁରାମ ନୃତ୍ୟ, ହରଚଣ୍ଡୀ ସାହିର ଯେଉଁ ପରଶୁରାମ ବାହାରେ, ଏ ପରଶୁରାମ ପଛରେ କ'ଣ ଏହାର ରହସ୍ୟ ଅଛି? ପରଶୁରାମ ପାଖରେ ଏମିତି କ'ଣ କଳା ଅଛି, ଏ କ'ଣ ଯାଦୁ ଅଛି, କେମିତି ସେ ଯାଦୁ କରିକିରି ନାଚୁଛି ଏବଂ କେମିତି ମନମୁଗ୍ଧ କରୁଛି?
ସିଏ ତ ପ୍ରଭୁଙ୍କ ଅବତାର।
ସେ ପ୍ରଭୁଙ୍କ ଅବତାର, ଏଇ ଅବତାରଟାକୁ ଲୋକ ଦେଖିବା ପାଇଁ ଚମତ୍କାର ଲାଗୁଛି। ଯେ ସେଟା ଜୁଆନ ବିଦ୍ୟା, ଏଗୁଡ଼ା ସବୁ ମାନେ ମହାପ୍ରଭୁଙ୍କ ବିଦ୍ୟା ତ ଏଥିରେ 16 କଳାର ନିପୁଣତା ରହିଛି। ଯେମିତି ଗୋଟେ ଶସ୍ତ୍ର ଅସ୍ତ୍ର ସହ ଯୁଦ୍ଧ କରିବାକୁ ଗଲାବେଳେ କୌଣସି ଶତ୍ରୁ ପକ୍ଷ ଯେମିତି ସାମ୍ନା କରିପାରିବନି, ସେଭଳି ସିଏ ସାଧୁ ସନ୍ତକୁ ରକ୍ଷା କରିବା ପାଇଁ ଏକ ଛତ୍ରୀ ବାର ଏକ ବାର କ୍ଷତ୍ରିୟ ନିକ୍ଷେପ କରିଥିଲେ, ଏକ ବିଂଶ ବାର। ସେ ଯେଉଁ କ୍ଷତ୍ରିୟ ନିକ୍ଷେପ କରିବା ଯେଉଁ ଉଦ୍ଦେଶ୍ୟ ବାହାରିଛନ୍ତି, ତାଙ୍କର ଚାଣି ଠାଣି ହେଲା ଯେ କି ମୁଁ ହିଁ ରାମ, ଆଉ କିଏ ରାମ ନଥିଲେ। ସେଇ ଯେଉଁ ଲକ୍ଷ୍ୟ ସେ ଭେଦ କରୁଛନ୍ତି, ସେଇଟା ହେଲା ତାଙ୍କର ଦେଖେଇବା ଜିନିଷ।
ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀରାମଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି ପରଶୁରାମ, ଯାହା ବିପିନ ପତି ସୂଚନା ଦେଉଥିଲେ। ନିଶ୍ଚିତ ଭାବରେ ଦେଖୁଛନ୍ତି, ଇଏ ହେଉଛି ହରଚଣ୍ଡୀ ସାହିରୁ ପରଶୁରାମ ବନ୍ଧୁ ସାହି ବାଲି ସାହିକି ଯାତ୍ରା କରୁଛନ୍ତି ଏବଂ ଚଳଚଞ୍ଚଳ ହେଉଛି ଏଇ ସ୍ଥାନ ଏବଂ ଚତୁଃପାର୍ଶ୍ୱରେ ଲୋକମାନେ ବି ମଧ୍ୟ ପକା ଉପର ଠାରୁ ଆରମ୍ଭ କରି ରାସ୍ତା ମଝିରେ ବି ମଧ୍ୟ ସମସ୍ତେ ଏଇ ନୃତ୍ୟକୁ ମନଭରି ଉପଭୋଗ କରୁଛନ୍ତି। ଇଏ ହେଉଛି ପରଶୁରାମ ନୃତ୍ୟ ଏବଂ ଏଇ ପୁରା ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଏଇ ଯାତ୍ରାରେ ସାମିଲ ହେଇଛନ୍ତି। ଆଶା କରାଯାଉ ରାଜ୍ୟ ସରକାର ଏଇ କଳାକୁ ମାନ୍ୟତା ଦେବେ ଏବଂ ଆଗକୁ ଏଇ ଯେଉଁ ଜାଗା ଆଖଡ଼ାମାନଙ୍କର ଯେଉଁ ସାହି ଜାତ, ଶ୍ରୀମନ୍ଦିର ସହିତ ପାରମ୍ପରିକ ସାହି ଜାତ, ଇଏ ଆଗକୁ ଆହୁରି ବିକଶିତ, ଆହୁରି ସରସ ସୁନ୍ଦର ହୋଇପାରିବ, ତାହା ହିଁ ସମସ୍ତଙ୍କର ଇଚ୍ଛା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।